ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପବିତ୍ର ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ତାଙ୍କୁ ଦେଖିଲେ ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିଥାଏ। ସେ ଗୋଟେ ଆଦର୍ଶ ଆମ ପାଇଁ। ତାଙ୍କର ଆଦର୍ଶରେ ଆମେମାନେ ଅନୁପ୍ରାଣିତ। ଆମ ପ୍ରତ୍ୟେକ ଦିନ ଜୀବନରେ ଆମେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେମାନେ ଅନୁସରଣ କରିଥାନ୍ତି। ରାମାୟଣ ତ ଆମେ ସମସ୍ତେ ପଢ଼ିଛନ୍ତି। ତ ରାମାୟଣର ପ୍ରତ୍ୟେକ ଚରିତ୍ରରୁ ଆମକୁ କିଛି ନା କିଛି ଶିଖିବାକୁ ମଧ୍ୟ ମିଳିଥାଏ। ପ୍ରଭୁଙ୍କ ଠାରୁ ପିତୃଭକ୍ତି, ପ୍ରଭୁଙ୍କର ତ ବହୁତ କିଛି, ମାନେ ସେ ତ ନିଜେ ଆମ ପାଇଁ ଆଦର୍ଶ। ତ ପ୍ରଭୁ ଯେମିତି ପ୍ରଭୁ ତାଙ୍କ ଜୀବନରେ ପ୍ରତ୍ୟେକ ଦୁଃଖ କଷ୍ଟକୁ ସହି ତାଙ୍କର ସବୁ ସମ୍ପର୍କକୁ ଭଲ ଭାବରେ ନିଭେଇ ଆସିଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ ଏତିକି ଶପଥ କରିବା ଉଚିତ ଯେ ଆମେ ତାଙ୍କର ଆଦର୍ଶରେ ପ୍ରତ୍ୟେକ ଦିନ ଆମେ ଚାଲିବା, ଆମର ପରିବାର ସହିତ ସୁସମ୍ପର୍କ ରଖିବା, ପରିବାରର ସମସ୍ତ ଯେଉଁମାନଙ୍କ ସହିତ ଆମେ ଜଡ଼ିତ, ଭାଇ ହେଲେ, ଭଉଣୀ ହେଲେ, ସ୍ୱାମୀ ହୁଅନ୍ତୁ, ପିତାମାତା ଯିଏ ବି ହୁଅନ୍ତୁ, ସମସ୍ତଙ୍କ ସହିତ ଆମେ ସୁସମ୍ପର୍କ ରଖିବା। ଏହା ହିଁ ମୋର କଥା। ତ ପ୍ରଭୁଙ୍କୁ ଆଜି ମୋର କୋଟି କୋଟି ନମସ୍କାର। ବିଷୟରେ ତ କଥା ସରିବନି। ପ୍ରଭୁଙ୍କ ମାତା ସୀତାଙ୍କ ଠାରୁ ଆମେ ସ୍ୱାମୀ ଭକ୍ତି, ଲକ୍ଷ୍ମଣ, ଭରତ ସେମାନଙ୍କ ଠାରୁ ଆମେ ଭାତୃ ସ୍ନେହ, ଭାତୃଭକ୍ତି କାହାକୁ କୁହାଯାଏ ସେମାନଙ୍କ ଠାରୁ ଆମକୁ ଶିଖିବାକୁ ମିଳୁଛି। ରାମାୟଣର ପ୍ରତ୍ୟେକ ଚରିତ୍ର କିଛି କିଛି ଶିକ୍ଷା ଆମକୁ ଦେଇଛନ୍ତି। ତ ସମସ୍ତେ ଆମେ ରାମାୟଣ ପାଠ କରିବା, ପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ରଖିବା ଆଉ ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିଜ ଜୀବନରେ ଲଗେଇ ଗୋଟେ ଆଦର୍ଶ ମଣିଷ ଭାବରେ ଆମେ ପରିଚିତ ହେଇପାରିବା। ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀରାମ।